ଆଜିକା ପାଇଁକା ବହୁତ ମହତ୍ତ୍ୱ। ଆମେ ସ୍ୱାମୀମାନଙ୍କ ପାଇଁକା, ତାଙ୍କର ଲମ୍ବି ଉମର ପାଇଁକା ଆମେ ଇଏ କରୁ। ଆଜିକା ଦିନଟା ବହୁତ ଆମମାନଙ୍କ ପାଇଁ ମହତ୍ତ୍ୱ।
କେମିତି ଲାଗେ? କାରଣ ଆଜି ଗୋଟେ ଦିନ ଅପେକ୍ଷା କରି ରହିଥାନ୍ତି ସମସ୍ତେ।
ହଁ, ଆଜିକା ଦିନ ତ ବହୁତ ଭଲ ଲାଗେ ସ୍ୱାମୀମାନଙ୍କ ପାଇଁକା, ଯେହେତୁ ସ୍ତ୍ରୀମାନେ ସବୁ ଏ ଭଲ ବ୍ରତର, ମାନେ ଏଇ ବ୍ରତଟା କରନ୍ତି, ସାବିତ୍ରୀ ବ୍ରତ। ଆମ ଓଡ଼ିଶାରେ ଏଇଟା ଫେମସ୍ ଏଇ ବ୍ରତଟା, ସେଥିପାଇଁକା ବହୁତ ଖୁସି ଲାଗେ।
ଆପଣଙ୍କୁ କ'ଣ ଲାଗୁଛି, ପରପିଢ଼ି ଆମଠୁ ଶିଖିବେ, ଯେଉଁମାନେ ଆମର ପିଲା ଅଛନ୍ତି ସେମାନେ ମଧ୍ୟ ଆମେ ଯଦି
ହଁ, ଆମେମାନେ କଲେ ଆମ ଛୁଆମାନେ ତ ଆମଠୁ ଦେଖିକି ତ ସେଇଆ ସବୁ ଶିଖିବେ ନା। ଆମେ ଯଦି କରିବା ତାହେଲେ ସେମାନେ ବି ଆମକୁ ଦେଖିକି କରିବେ। ଆଉ ସ୍ୱାମୀମାନଙ୍କୁ ତ ସ୍ତ୍ରୀମାନେ କରିବା ବି ଉଚିତ, ସ୍ୱାମୀମାନଙ୍କ ପାଇଁ ସ୍ତ୍ରୀମାନେ କରିବା ଉଚିତ।
ଆପଣ ସେଇ ଯେଉଁ ପରମ୍ପରା ରହିଛି ସତ୍ୟବାନ ସାବିତ୍ରୀର ପରମ୍ପରା, ଏ ପରମ୍ପରା ଯଦି ଆଜି ବ୍ରତ କରିବ ସମସ୍ତେ ମନେ ପକେଇବେ।
ହଁ, ନିଶ୍ଚୟ। ଏ ବ୍ରତଟା କରିଲେ ସମସ୍ତେ ମନେ ପକେଇବେ, ସମସ୍ତେ ମନେ ପକେଇକି ଆଜିକା ଦିନରେ କରିବେ, ସମସ୍ତେ କରିବେ, ଆମ ପରପିଢ଼ି ବି କରିବେ ବୋଲି ମୋର ଆଶା ଯେ ସମସ୍ତେ କରିବେ।
ଟିକେ ନାଁଟା କହିବେ?